ହ୍ୟାଲୋ।
ହ୍ୟାଲୋ।
ହଁ ଧନ, କ'ଣ କୁହ?
କୋଉଠି ଶୋଇବା ପାଇଁ ଯାଇଥିଲ?
ଆରେ, କ'ଣ ଏମିତି କଥାବାର୍ତ୍ତା କରୁଛ?
ଆଉ କେମିତି କଥାବାର୍ତ୍ତା କରିବି?
କ'ଣ?
କାଲିଠୁ ମୁଁ କେତେ କଲ୍ କଲେଣି।
ଆରେ ଶୁଣ, ଗାଡ଼ିଟା ଚଲାଉଥିଲି, ରିଙ୍ଗ ହେଲା, ମୋତେ ଶୁଭିଲାନି।
ଓହୋ, କାଲି ରାତି 12ଟାରେ ତୁମେ ଗାଡି ଚଲଉଛ ନା କଣ?
ଓହୋ, ତମ କଥା ଟିକେ ଶୁଣ।
କଣ କଥା ଶୁଣିବି?
କ'ଣ ହେଇଛି?
କାଲି ରାତିଠୁ ମୁଁ ତମକୁ କେତେ କଲ୍ କଲିଣି, ତମେ ମତେ କଣ କହିକି ଗଲ?
ନାଇଁ, ତମେ
ମୁଁ ବାଥରୁମ ଯାଉଛି, ଆସିକିରି କଲ୍ କରିବି। କାଲି ରାତି 3ଟା ପର୍ଯ୍ୟନ୍ତ ତମେ ଅନଲାଇନରେ ଥିଲ, କିନ୍ତୁ ମତେ ଗୋଟେ ବି କଲ୍ ଆସିଲାନି।
ମୋ କଥା ଟିକେ ଶୁଣିବ ନା ଖାଲି ତମେ ନିଜେ କହିବ?
ଶୁଣିବାର ନାହିଁ ତମ କଥା ମୋର।
ଆରେ ଶୁଣ, କାଲି ରାତିରେ ମୁଁ ବାଥରୁମ୍ ଗଲି, ବାଥରୁମ୍ରୁ ଆଇଲା ପରେ ମୋର କିଛି ଭିଡ଼ିଓ ସେୟାର କରିବାର ଥିଲା, ମୁଁ ଭିଡ଼ିଓ ସେୟାର କରୁଥିଲି।
କାହାକୁ ସେୟାର କରିବାର ଥିଲା?
କ'ଣ ହେଇଛି?
ଭିଡିଓ କାହାକୁ ସେୟାର କରିବାର ଥିଲା?
ଆରେ ମୋର ଗୋଟେ ଭିଡ଼ିଓ ସାଙ୍ଗମାନଙ୍କୁ ମୁଁ ସେୟାର କରୁଥିଲି, ମୋର ଯେଉଁ ସ୍କୁଲ ଫ୍ରେଣ୍ଡ ମାନେ ଅଛନ୍ତି ତା ଦେହରେ ପକଉଥିଲି।
ଓହୋ, ସ୍କୁଲ ସାଙ୍ଗମାନଙ୍କ ଫ୍ରେଣ୍ଡକୁ ସେୟାର କରିବାକୁ ଥିଲା, କିନ୍ତୁ ମତେ କଲ୍ କରିବାକୁ ଟାଇମ ହେଲାନି ନାଇଁ?
ଆରେ ତମେ ମୋ କଥାଟା ବୁଝୁନ କାହିଁ? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? 5 ବର୍ଷ ହେଲା ଭଲ ପାଉଛି।
ଆଉ କେମିତି ତମ ସହିତ କଥାବାର୍ତ୍ତା କରିବି?
ମାନେ କ'ଣ ହେଲା? କ'ଣ ହେଲା?
ଆଉ ତମ ସହିତ ମୁଁ କେମିତି କଥାବାର୍ତ୍ତା କରିବି?
ଶୁଣ, 5 ବର୍ଷ ହେଲାଣି ମୁଁ ତମକୁ ଭଲ ପାଉଛି, ତମେ ମୋତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲନି। ମୋତେ କ'ଣ କହୁଛ କାହା ପାଖରେ ଶୋଇବି?
ଆଉ କଣ, ମୁଁ ତମକୁ କାଲି ରାତିରୁ କେତେ କଲ୍ କଲିଣି, ତମେ ମତେ କହିଲ ବାଥରୁମ ଯାଇକିରି ମୁଁ କଲ୍ କରୁଛି। ତମେ କଣ 45 ମିନିଟ୍ ଝାଡା ଯାଉଛ ନା କଣ?
ଆରେ ରେ, 45 ମିନିଟ୍ 50 ମିନିଟ୍ କଥା ମୁଁ ତମକୁ କହୁନାହିଁ, ମୋ କାଲି କଥା ଆଜି କ'ଣ ତମେ କହୁଛ?
ମୋ ସହିତ ତମ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ, ତମେ ଆଜିଠୁ ମତେ କଲ୍ ହିଁ କରନି।
ଶୁଣ ଶୁଣ, ସେମିତି କଥାବାର୍ତ୍ତା କର, ମୋ ସାଙ୍ଗରେ ସମ୍ପର୍କ କିଛି ନାହିଁ।
ନାଇଁ, ତମ ସହିତ ମୋର କିଛି ସମ୍ପର୍କ ହିଁ ନାହିଁ। ତମ ସହିତ ମୋର ଏମିତି କଣଟା ସମ୍ପର୍କ ଥିଲା ଯେ ତମେ ମତେ କହୁଛ?
ହଉ ହଉ, ସେତେବେଳେ ଗୁପଚୁପ ଖାଉଥିଲା ଭୁଲିଗଲ, ଦହିବରା ଖାଉଥିଲ ଭୁଲିଗଲ, ଶହେଆଡ଼େ ବୁଲେଇଛି, ସବୁ ଦେଖେଇଛି ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ସେତେବେଳେ କଥା ଭୁଲିଗଲ ନାଇଁ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ହେଲା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମାନେ କ'ଣ ମୁଁ ସବୁବେଳେ କଥାବାର୍ତ୍ତା କରିବି?
ଏ ତୁ କେତେ ଭଲ ପିଲାଟା ମତେ ଭଲସେ ଜଣା ଅଛି ହେଲା।
ହଁ, ଏବେ ଏଇ ତୁ ତା କ'ଣ କହୁଛୁ ମୋତେ?
ମୁଁ କିଏ କହୁଛି ବୋଧେ ଜାଣିପାରୁନୁ ବୋଧେ ନାଇଁ?
କିଏ କହୁଛୁ ତୁ? କ'ଣ ପ୍ରାଇମ୍ ମିନିଷ୍ଟର ତୁ? କିଏ ଏବେ?
ହଁ, ମୁଁ ପ୍ରାଇମ ମିନିଷ୍ଟର। ତୁ ଚିହ୍ନି ପାରୁନୁ କି ମୁଁ କିଏ କହୁଛି?
ମାନେ କିଏ ଦିଦି କହୁଛ କି?
ହଁ, ମୁଁ ଦିଦି କହୁଛି। ତୁ ମଣିଷ ଚିହ୍ନି ପାରିବୁନୁ ନା?
ଦିଦି ନମସ୍କାର, ମୁଁ ଜାଣିପାରିଲିନି ତମେ କହୁଛ ବୋଲି।
ଏମିତି କଣ ମୋ ଭଉଣୀ ସହିତ କଥାବାର୍ତ୍ତା କରୁଛୁ?
ନାଇଁ ନାଇଁ, କ'ଣ କଥାବାର୍ତ୍ତା କଲି? ଶୁଣ ଦିଦି, ମୋ କଥା ଟିକେ ଆଗେ ତମେ ଶୁଣ। କାଲି ଶୁଣି ସାର, ମୁଁ କ'ଣଟା କହୁଛି ଶୁଣ।
କଣ ହେଲା? ହଁ
କାଲି ରାତିରେ ମୋ ସହିତ ସେ କଥା ହେଉଥିଲା, 12:30 କି 12:15 ଖଣ୍ଡେ ହେବ।
ହଁ ହଁ।
ସେଇଠୁ ମୁଁ ବାଥରୁମ୍ ଗଲି, ମୁଁ ବାଥରୁମ୍ରୁ ଆସିକି ମୁଁ ତୋତେ ଫୋନ୍ କରୁଛି। ହେଲେ ଆରେ ମୋ କଥା ଟିକେ ଶୁଣ, ତମେ ଶୁଣ, ମୁଁ କହିସାରେ।
ବାଥରୁମ ଆସି କଲ୍ କରିଥିଲ କି ମତେ? ହଁ, କୁହ କୁହ।
ମୁଁ ବାଥରୁମ୍ରେ ଆସି ଯେତେବେଳେ, ହଁ, ନାଇଁ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ।
କଣ ତା କଥା ଶୁଣିବୁ? ଫୋନ କାଟ। କଣ ଶୁଣିବୁ ତା କଥା? ରହ ତ, ଶୁଣି ସାରେ, କହ। ହଁ, କହ।
ଯେତେ ସେଇଠୁ ମୁଁ ଆସିକିରି ଫୋନ୍ ଲଗେଇଲି,
ହୁଁ
ଫୋନ୍ କରିବି କ'ଣ, ମୋର ଭିଡ଼ିଓ କିଛି ଥିଲା, ସାଙ୍ଗମାନେ ଯେଉଁ ଆମର ବ୍ୟାଚ୍ ଫିଷ୍ଟ ହେବ ସ୍କୁଲର, ତାଙ୍କୁ ମୁଁ ପଠେଇଲି ବ୍ୟାଚ୍ ଫିଷ୍ଟ କରିବା ପାଇଁ।
ହୁଁ
ଏତିକି କଥାବାର୍ତ୍ତା। ସେଇଠୁ ରାତିରେ ନିଦ ଲାଗିଲା, ମୁଁ ଶୋଇପଡ଼ିଛି।
ହୁଁ
ସକାଳୁ ସେଇଠୁ ମୁଁ ଗାଡ଼ିରେ ତେଲ ନଥିଲା, ତେଲ ପକେଇବାକୁ ବାହାରିକି ଆସିଲି। ଆଇଲା ବେଳେ ସେ 4ଟା ଖଣ୍ଡେ କଲ୍ କରିଛି ମୋତେ, ମୁଁ ଫୋନ୍ ଉଠେଇ ପାରିନି।
ହୁଁ ହୁଁ
ହେଲା କି?
ହୁଁ।
ଏବେ ଫୋନ୍ ଉଠେଇଲା, ମୋତେ ମିସବ୍ୟବହାର କରି କଥାବାର୍ତ୍ତା ଏମିତି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବ।
କାଇଁ, ସାଙ୍ଗମାନଙ୍କ ସହିତ ଭିଡିଓ ସେୟାର କରିବାଟା ତୋର ଇମ୍ପୋର୍ଟାଣ୍ଟ ହେଇଗଲା, ତାକୁ ଫୋନ କରିବାଟା ଇମ୍ପୋର୍ଟାଣ୍ଟ ହେଲାନି କି ତୋର? ସେଇ କଥା ତ।
ଦିଦି ଶୁଣନ୍ତୁ, ଆପଣ ବି ବହୁତ ଓଭରଟେକ୍ କରି କଥାବାର୍ତ୍ତା କରୁଛନ୍ତି, ହେଲା?
ଓଭରଟେକ୍ କିଏ କରୁଛି? କିଏ କରିଛି?
କ'ଣ
ତମେ କରିଛ ମୋ ସହିତ। ହଁ, ତୁ କରିଛୁ ହେଲା। ଫାଷ୍ଟ ତୁ ଷ୍ଟାର୍ଟିଂ କରୁଛୁ, ମୁଁ କରିନି ହେଲା।
ଶୁଣ, ତୁ ତା କୁହନି, ମୋତେ ବି ଭାଷା କହି ଆସେ।
ହଁ, ତୁ କିଏ ଏବେ? ତୁ କଣ କହୁଛୁ? ତୁ କିଏ ଏବେ?
ଏବେ ଏଇ ଏମିତି କ'ଣ କଥାବାର୍ତ୍ତା କରୁଛୁ ବେ? ଏ ଶୁଣୁ ଦିଦି, ଦିଦି ଦିଦି, ତମେ କହୁଛି ଦିଦି, ତମେ କହୁଛି, ତମେରୁ ମୋତେ ଖରାପ କରନି, ମୋ ପାଟି କହୁଛି, ବାରମ୍ବାର କହୁଛି।
କଣ ଶୁଣୁ? କଣ ଖବରଦାର, ଶୁଣୁ ଶୁଣୁ, କଣ ଦିଦି ତୁ କହିବ?
ହୁଁ,
ତୁ କଣଟା ମତେ ତାଡି ପକେଇବୁ?
ଏ ଶୁଣ ଶୁଣ ରାନୀ, ଶୁଣ, ମୋ କଥା ଶୁଣ ତୁ।
ମୋର ଶୁଣିବା ନାହିଁ, ତୁ ଫୋନ ରଖ।
ହଁ, ଫୋନ୍, ହଁ,
ତୁ ଶୁଣୁ, ଖବରଦାର ମୋ ଭଉଣୀ ପାଖକୁ ଦୋବାରା କଲ୍ କରିବୁନୁ ହେଲା, ଦୋବାରା ବି କଲ୍ କରିବୁନୁ।
ହୁଁ, ଶୁଣ, ମୋ ମୁଣ୍ଡ ଚିଡ଼ାନି, ବାରମ୍ବାର କହୁଛି।
ହଁ, କଣଟାକୁ ତାଡି ପକେଇବୁ?
କାହିଁ ଯେତେବେଳେ ତୋ ଭଉଣୀକି ଡ୍ରେସ୍ ଦଉଥିଲି, ଯେତେବେଳେ ଖାଇବାକୁ ଦଉଥିଲି ତୋ ଭଉଣୀକି, ହଁ
ହଁ ହଁ, ଗାଡି କିଣିବାର ତୋର ସକ୍ଷମ ନାହିଁ, ଡ୍ରେସ କିଣି ଦେଇ ପକେଇଲୁ।
ହଁ,
ଡ୍ରେସ କିଣିବା ତୋ ପାଖରେ ପଇସା ଅଛି ଏତେ?
ମାନେ ମୁଁ
ଟଙ୍କାଟାର ମୁଣ୍ଡ ନୁହଁ, ତୁ ବେଶୀ କଥାବାର୍ତ୍ତା କରୁଛୁ ନାଇଁ?
ଶୁଣ ଶୁଣ, ମୁଁ ଦେଇନି। ଏ ଯୋଉ ଡ୍ରେସ୍ ସବୁ ପିନ୍ଧୁଛି, କାହା ପଇସାରେ ପିନ୍ଧୁଛି?
ହଁ, ତୋ ପଇସାରେ କିଣୁଛୁ ନା, ତୋ ପଇସାରେ ସେ ପିନ୍ଧିଛି ବା।
ଏ ଶୁଣ ଦିଦି, ଗୋଟେ କଥା ଶୁଣ, ତମେ ବି ଜାଣିଛ ଭଲ ଭାବରେ ତାର ମୋର 5 ବର୍ଷର ସମ୍ପର୍କ, ଆଜିକାଲିର ସମ୍ପର୍କ ନୁହେଁ, ହେଲା?
ସେଇଟା ମୁଁ ଭଲସେ ଜାଣିଛି, 5 ବର୍ଷର ସମ୍ପର୍କ କେତେ ଦିନ ସମ୍ପର୍କ ସେଇଟା ମତେ ବେଟର ଜଣା ଅଛି। ତୁ ମତେ ଭାଷଣ ଦେବା କିଛି ଦରକାର ନାହିଁ। ତୁ ଦୋବାରା ମତେ ମୋ ସିଷ୍ଟର ପାଖକୁ ଫୋନ କରିବୁନୁ, ଆଉ ଯଦି ଫୋନ କଲୁ ମୁଁ ଥାନାରେ ଏଫଆଇଆର ଦେବି, ବୁଝିପାରୁଛୁ?
ହୁଁ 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 ଏ ଶୁଣ ଶୁଣ, ମତେ ଥାନା ଫାଣି ଦେଖାନା, ମତେ ଥାନା ଭୂତଖାନା ଦେଖାନା, ମୁଁ ବହୁତ ଥାନା ଦେଖିଛି।
ହଁ, ଦେଖେଇଲେ କଣଟା କରି ପକେଇବୁ?
ହଁ ହଁ, କ'ଣ ହେଲା?
ଦେଖେଇଲେ କଣଟା କରି ପକେଇବୁ?
କ'ଣଟା କରିବି? ମୁଁ ତାକୁ ଭଲ ପାଉଛି ମାନେ ତାକୁ ବାହା ହେବି।
ହଁ, ସିଏ ତ ଆଗ ତ କହୁଥିଲା ତୋ ପାଖକୁ ଦୌଡ଼ିଯିବ, ଆଉ କହୁଥିଲା ଆଗ ତ ବା, ଆଗ ତ କହୁଥିଲା ତୋ ପାଖକୁ ଦୌଡ଼ି ପଳେଇବ ମ।
କ'ଣ ହେଲା? କ'ଣ ହେଲା? ସବୁବେଳେ ଦିଦି ମନେ ରଖ ଗୋଟେ କଥା, କାହା ସଂସାର ଭାଙ୍ଗନି, ମୁଁ ତମକୁ ଆଜି କହୁଛି।
ହଁ, ତୁ ନା କେତେ ଭଲ, ଟଙ୍କାଟାର ମୁଣ୍ଡ ହବନି, ତୁ ଯୋଉ ଫୁଟାଣି ମାରିକି କଥାବାର୍ତ୍ତା କରୁଛୁ, କାହିଁକି କରୁଛୁ କହିଲୁ?
ହୁଁ ହୁଁ, ମୋର ଟଙ୍କାଟାର ମୁଣ୍ଡ ନୁହେଁ?
ଜମାରୁ ବି ନୁହଁ।
ଆଚ୍ଛା, ତମର ସବୁ କୋଟିଏ ଟଙ୍କାର ମୁଣ୍ଡ। ଆଁ।
ୟେସ୍।
ହୁଁ, ୟେସ୍। ଇଂଲିଶ ଯେମିତି ମା ପେଟରୁ ଶିଖିକି ଆଇଥିଲୁ ଇଂଲିଶ।
ହଁ, ଜାଣିନୁ କି?
ହେଁ, ଦେ ଦେ, ରାନୀକି ଦେ।
କଣ ପାଇଁ?
ତୁ
ରାନୀ କଥା ହବା ପାଇଁ ଚାହୁଁନି ତୋ ସହିତ, ହେଲା।
କ'ଣ ହେଲା ତୁ? ଏଇ ଶୁଣ ଦିଦି।
ମୋର କଥା ହବା ତୋ ସହିତ ଇଣ୍ଟରେଷ୍ଟ ନାହିଁ।
ମାନେ ଇଣ୍ଟରେଷ୍ଟ ନାହିଁ ମାନେ?
ନୋ।
ଆଉ ଯେତେବେଳେ ମୁଁ କଥା ନହଉଥିଲି କାନ୍ଦି ବୋବେଇ ପୁରା ଉଚ୍ଛନ ହଉଥିଲା।
ତୁ କଣ କଥା ତୁ କିଏ ବେ? କାଇଁ କଲ୍ କରୁଛୁ?
ହଁ, କ'ଣ ହେଇଛି?
କିଏ ବେ ତୁ? ମୋ କାଇଁ କଲ୍ କରୁଛୁ? ତୋତେ ମନା କଲି ତୋ ସହିତ କଥା ହେବି? ହଁ, ସେ ତ ତତେ ମନା କରୁଛି ନା, ତୋ ସହିତ ତାର କୌଣସି ରିଲେସନ ନାହିଁ, କଥାବାର୍ତ୍ତା ନାହିଁ। ତୁ କାଇଁ ବାରମ୍ବାର ଫୋନ କରୁଛୁ ମୋ ଭଉଣୀ ପାଖକୁ?
ରାନୀ, ରାନୀ, ମୋ ରାଣ ଖାଇ କହିଲୁ, ତୁ ମତେ ଚିହ୍ନୁ?
ଶୁଣୁ, ତତେ ଚିହ୍ନିନି ମୁଁ ତତେ, ତୁ କିଏ? ହଁ, ଶୁଣୁ, ଖବରଦାର, ତତେ କହିଦଉଛି, ମୁଁ ଆଜି ଚିଲେଇ ଚିଲେଇ କହୁଛି, ତୁ କିଏ?
କୋଉ?
ମୁଁ ତତେ ଚିହ୍ନିନି।
ଆବେ ଆଜି କହୁଛୁ, ଏଇଭଳିଆ କଥା କହୁଛୁ ତ?
ହଁ, କହୁଛି।
ଶୁଣ, ମୋ ଆତ୍ମାକୁ ବାଧିଲା ଭଳିଆ ବାରମ୍ବାର କହୁଛି, କହନି ହେଲା।
ଏଇ, ତୁ କଣ ଚାହୁଁଛୁ କଣ?
ତୁ କଣ ଯାଉଛୁ ବେ? ତୁ କଣ ଚାହୁଁଛୁ?
ତୋ ପାଇଁ ତଳରେ ଯିବି? ଆଁ, ଭାବେ ନା ବେ, ତୁ ଜମା ତା ଉପରେ ବିଶ୍ୱାସ କରନା, ଟୋଟାଲ ଫାଲତୁ ଫାଲତୁ ପିଲାଟା,
ତୁ କଣ ଚାହୁଁଛୁ ବେ? ଆବେ ମୁଁ ଫାଲତୁ?
ହଁ, ମୋ ଦିଦି ଠିକ କହିଲା, ତୁ ଫାଲତୁ।
ଶୁଣ, ଆଜି ମୋ ଆଖିରେ ଲୁହ ହଉଛି ନା, ତୁ ଶଳା ଜୀବନ ଯାକ କାନ୍ଦିବୁ ବେ।
ଗୋଟେ କଥା ଶୁଣ, ତୁ ଏମିତି ଭାବେ ନା ଯେ ମୁଁ ଏମିତି କାନ୍ଦିଲେ ମୁଁ ତୋ ଉପରେ ତରଳି ଯିବି, ତତେ କହିଦେବି ଧନୁ କାନ୍ଦିନି, ଭାବେ ନା ଏମିତି।
ହଁ, ଏଇନା କାଇଁ କାନ୍ଦିବୁ ମୋ ପାଇଁ? ଶଳା ଟୋକା ପାଇଛୁ ନା ନୂଆ, ସେତେବେଳେ କେହି ନଥିଲେ।
ଯା ବେ, ଯା ବେ, ଫାଲତୁ କଥା, ତୁ ଫାଲତୁ କଥାରେ ହିଁ ଇଏ। ରାନୀ ଶୁଣୁ, ରାନୀ ଶୁଣୁ, କେତେ ମିଳିବେ ହେଲା?
ହଁ।
ହଁ, ଏ ତ କେତେ ମିଳିବେ, ସତ କଥା।
ମାନେ ହଁ, ତୋ
ହଁ, ତୁ ଯା ବେ, ତୁ ଯା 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 ଯା।
ହୁଁ, ମୁଁ ଯିବି।
ଯା, ହଁ।
ମାନେ ତୋ ଭଉଣୀକି ମିଳିବେ, ଆମକୁ ମିଳିବେନି?
ହୁଁ।
ଭଲ ପାଇବାର ମାନେ କିଛି ବୁଝିନ ହେଲା ତମେ ଦିଦି, ଭଲ ପାଇବାର।
ବୁଝିବାର ନାହିଁ, ମୋର ବୁଝିବାର ନାହିଁ। ତୋ ବାଗିଆ ଗୋଟେ ଭିକାରୀ ଆମ ଲାଇଫରେ ରହିବା ବି ଦରକାର।
କାଇଁ, ମୁଁ ଯେତେବେଳେ କଥା ହଉନଥିଲି, ତୋ ଭଉଣୀ କେମିତି ବାରମ୍ବାର କାନ୍ଦୁଥିଲା, ବୋବଉଥିଲା, ମତେ ଶଳା 100 ଥର କଲ୍ କରୁଥିଲା।
ହଁ କି? ତୋ ବାଗିଆ ଭିକାରୀ ଲାଇଫରେ ଦରକାର ନାହିଁ।
ହଁ। ଏ ଦିଦି, ଶୁଣ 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 ଦିଦି, ତୁ କ'ଣ ମତେ କହୁଥିଲୁ ଯେ ଫୋନ କରିନ 3 ଦିନ ହେଲାଣି, ସେ କାନ୍ଦୁଛି, ତମେ ଫୋନ କର, ସେ ଖାଇନି 3 ଦିନ ହେଲାଣି, ତମେ କହୁଥିଲ ଟି ମତେ?
ଆବଶ୍ୟକ ଥିଲା, ଆବଶ୍ୟକ ଥିଲା, ଏବେ ଆବଶ୍ୟକ ନାହିଁ। ହଁ, ସିଏ ତ ନିଜେ କହୁଛି ନା ତୋ ସହିତ ରହିବନି ବୋଲି।
ଆଉ କେମିତି 5 ବର୍ଷ କାଳ କେମିତି ମୋ ସହିତ ରିଲେସନସିପ ରଖିଲା? ହଁ,
ସିଏ ସେ ମ୍ୟାଟର ଅଲଗା ଥିଲା, ଏବେ ଏ ମ୍ୟାଟର ଅଲଗା ଅଛି। ଏବେ ତ ସେ ଚାହୁଁନି ନା ତୋ ସହିତ ରହିବା।
ହଁ, ଏଇନା ତୋ ଭଉଣୀ ଚାହିଁବ କେମିତି? ନୂଆ ଟୋକା ପାଇଛି ନା, ଏଇନା ମତେ କେମିତି ଚାହିଁବ?
ହଁ, ଜାଣିଛି ତ, କହୁଛି କାଇଁ?
ହଁ, କ'ଣ ହେଇଛି?
ଜାଣିଛି ତ, କହୁଛି କାଇଁ? ଏତେ ଭୋକି ହଉଛି କାଇଁ? କୁକୁରଟା କି?
ଏ କୁକୁର ଫୁକୁର କହିବୁନି ତମ।
ଏଇ, ସେମିତି କଥା ତ କହନା, ତୁ ମତେ ମୁହଁ ସମ୍ଭାଳି କଥାବାର୍ତ୍ତା କର, ହେଲା?
ହଁ, ଶୁଣ ଶୁଣ, ମାନେ ଓଭରଟେକ୍ କରି ବହୁତ କଥାବାର୍ତ୍ତା କଲି, ମୁଁ ଯାହା କରିବି।
ଔକାତରେ ରହ। ମୁଁ କରୁନି, ତୁ କରୁଛୁ, ହେଲା?
ହଁ, ମୁଁ କରୁଛି।
ତୁ ମୋ ଦିଦି ସହିତ ଏମିତି କଥା ହବାକୁ ତୋ ସାହସ କେମିତି ହେଲା ବେ?
ଏ ରାନୀ, ଶୁଣ ରାନୀ, ବହୁତ କହିଲୁଣି ତୁ।
ମୁଁ ବହୁତ କହନି, ତୁ ବେଶୀ କହୁଛୁ। ତୁ ସାହସ କେମିତି କଲୁ ଏମିତି କଥା ହବା ପାଇଁ?
ଶୁଣ, ଗୋଟିଏ କଥା ମୁଁ ତୋତେ କହୁଛି। କ'ଣ ହେଇଛି? କ'ଣ ହେଇଛି?
ତୋ ସାହସ କେମିତି ହେଲା ମୋ ଦିଦି ସହିତ ଏମିତି ମିସବିହେଭ କରିବାକୁ?
ତୋ ଦିଦି ମତେ ତୁ ଯାହା କହିଲା, ମୁଁ ତୋ ସାଙ୍ଗରେ କଥା ହଉଥିଲି, ମୁଁ ଜାଣିଥିଲି ତୋ ଦିଦି ଧରିଛି ବୋଲି।
କଣ ପାଇଁ? ତୁ ଜାଣିଛୁ ତୁ ମୋ ସବୁବେଳେ ମୋ ଦିଦି ମୋ ପାଖରେ ରହୁଛି, ତୁ କଣ ପାଇଁ ଏମିତି କଲୁ କହିଲୁ?
ବାବା ଶୁଣ, ମତେ ଯାହା କଷ୍ଟ ଦେଲୁ ନା, ସତ କହୁଛି, ମାନେ ହାତ ଫାତ କାଟିଦେବି ଧରିକି।
ତୁ କାଟିଦେ, ତୁ ମରିଯା, ତୁ ଯାହା କରୁଛୁ କରେ, ମୋର କିଛି ଫରକ ନାହିଁ। ତୁ ମରିଯାଉନୁ ଏବେ, ମରିଯା, ତୋତେ ମରିବା ଫରକ ପଡିବ।
କଣ କହିଲୁ? ନାଇଁ, କଣ କହିଲୁ? ସତରେ ମୁଁ ମରିବି ତ?
ହଁ, ତୁ ମରିଯା।
ସତରେ ମରିବି?
ମରିଯା।
ମୁଁ ଭଗବାନ ନାଁ ଖାଇ କହୁଛି, ମରିବି।
ହଁ, ମରିଗଲେ କିଛି ଫରକ ନାହିଁ, ତୁ ମରିଯା। ମୁଁ ଏବେ ଯାଇକି ଠାକୁରଙ୍କ ପାଖେ ନଡିଆ ପଡି ତୁ ମରିଗଲି। ମରିଯା, ତୋ ପାଇଁ କିଏ କାନ୍ଦିବ? ଆମ କିଏ ବି କାନ୍ଦିବୁନୁ, ହେଲା? ତୁ ମରିଯା।
ମରିବି ତ?
ହଁ, କହୁଛି ତୁ ମରିଯା। କଣ ପାଇଁ ଡିଷ୍ଟର୍ବ କରୁଛୁ? ଆଗେ ମତେ କଲ୍ କରିବୁନି। ଯଦି କଲ୍ କରିଦବୁ ଦେଖିଦା, ମୁଁ ମାନେ ମୋ ମୁଣ୍ଡ ଖରାପ ହେଲେ ମୁଁ କିଛି ବି କରିପାରିବି।
ହଉ, ତୁ ରଖ, ମୁଁ ରଖିଲି। ଆଉ ଜୀବନ ଭିତରେ କେବେ ବି ଫୋନ କରିବିନି ହେଲା।
ଥରେ ବି ତୁ ମତେ କଲ୍ କରିବୁ
କରିବିନି ଭାଇ, ଫୋନ କରିବିନି, ରଖ ଭାଇ।
ନା କରିବୁନି, ରଖ ବେ ଫୋନ।
ତୁ ରଖ ଭାଇ।
ତୁ ରଖ ବେ।
ବାଳ ନା ବାଳ, ଇଏ ମତେ କହିବ ମର, ମୁଁ ମରିଯିବି। ଆବେ ତୋ ଭଳିଆ ହଜାରେ ଟୋକି ମତେ ମିଳିବେ, ଟୋକି କ'ଣ ଅଭାବ ଅଛନ୍ତି? ମୁଁ ଏମିତିଆ ଦୁର୍ବଳିଆ ପୁରୁଷ ନୁହେଁ ମ, ତୁ କହିଦେଲୁ ବୋଲି ମରିଯିବି। ଆଉ ଗୋଟେ କଥା ମୁଁ ଜାଣିପାରୁନାହିଁ, ଏଇ ଯୋଉ ମରିଯାଉଚିନି ପ୍ରେମ କରିକିରି ଲାଭଟା କ'ଣ ପାଉଛ? ଶୁଣ, ଏଇଟା ଗୋଟେ ଫୁଲ୍ ମଜାଦାର କମେଡ଼ି ଭିଡ଼ିଓଟେ ଥିଲା। ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେରେ ସମସ୍ତେ ପ୍ରେମ କର, ମସ୍ତି କର, ବାହା ସାହା ହେଇକି ଛୁଆ ପିଲା କରିଦିଅ, ମନ ଦୁଃଖ ନାହିଁ। କିନ୍ତୁ ଏମିତି ବାଡ଼ା ବାଡ଼ି ହୁଅନି, ପ୍ରେମ କରିକିରି ଏମିତି ମରନି। ମୋର ସମସ୍ତଙ୍କୁ ଏତିକି ଅନୁରୋଧ, କେହି ମରନି, ଖୁସିରେ ସବୁ ରୁହ, ସୁନ୍ଦର ଭାବରେ ପ୍ରେମ କର, ଲଭ୍ କରି ଚାଲ। କିନ୍ତୁ ଶୁଣ, ନିଜ ନିଜ ଭିତରେ ଏମିତି ହେଇକିରି କେହି ମରନି କି ଜୀବନ ହରାନି।